ତ ଏବେ ତ ସକାଳୁ ସକାଳୁ ଉଠିକିନା ଆଉ ଠାକୁର ଘର ଲିପି ସାରିଲେଣି, କାହିଁକିନା ଆଜି ଲିପା ହେଉଛି। ଆମର ଦଶହରା ଥିଲା ନା, ତ ଆଜି ସରିଗଲା। ସେଇଥିପାଇଁ ସକାଳୁ ଉଠିକି ସବୁ ଲିପା ପୂଜା ସରିଲାଣି ଆମର। ଝାଳ ବୁହାଣି ପୁରା ବିଚରା।
ଗାଧେଇ ସାରି ପୁଣି।
ହଁ ବା। ଆଉ ହେଉଛି କ'ଣ ନା, ଆମର ଏପଟେ ମାଟି ବାହାରିଥିଲା ନା, ସବୁ ଖସି ପଡ଼ିଲା ସାଇଡ଼୍ ଗୁଡ଼ା, ଆଉ ଇଏ କରି ଲିପିକିନା ସବୁ ପରିଷ୍କାର କରିଦେଇଛନ୍ତି। ବର୍ଷା ଗଲା ପରେ ଆମେ ଠାକୁର ଘରଟା ସେ ଘରକୁ ନେଇଯିବୁ, ସେଠିକି କରିବୁ। ବର୍ଷା ଛାଡ଼ିଲା ପରେ ସବୁ କାମ ଦାମ ଆଉ କ'ଣ ବିଛଣା ଲୁଗା ସବୁ ଧୁଆ ଧୁଇ କରି ଶୁଖା ହେଇ ସେପଟେ। ସରିଲାଣି ତୁମ କାମ?
ଆଉ ଚୁଲି ଦେଖୁନ।
ହଁ ବା, ସବୁ ପାଣି ଉଠି କିଛି ନାହିଁ। ଆମେ ଗ୍ୟାସ୍ ରୋଷେଇ କରୁଛୁ। ଆଉ କିଛି କପଡ଼ା ଅଛି ନା?
ଆହୁରି ଅଧା ଅଛି, ଧୁଆ।
ଘର ଲିପା ତ ସରିଲା। ଆଉ ଏଇ ତ କାଲି ରାତିରେ ଲିପିଥିଲେ, ଏଥିରେ ସକାଳୁ ଏତିକି ଲିପିଛନ୍ତି। ଆଉ କ'ଣ ହେବ? ମାଉନ ବନେଇଥିଲା ଏଣ୍ଡୁରି ପିଠା। ଦେଖିବା, ପିଠା ତ ଦେଖା ହଉନି। ଏଇ ଏଣ୍ଡୁରି ପିଠା ହ୍ୱାଇଟ୍ ହ୍ୱାଇଟ୍ କ'ଣ ଦେଖାଯାଉଛି? ହଁ।
ପୁରା ଦେଖା।
ହଁ, କିସ?
ମନ ଦୁଃଖ ହଉଛି ନା, ଘର ଭାଙ୍ଗିଯିବ ବୋଲି।
ହଁ ପରା, ଏଇଟା ଆମର ବହୁତ ପୁରୁଣା ଘର ନା, ପ୍ରଥମରୁ ମୋ ଜନ୍ମ ଆଗରୁ, ମୋ ଜନ୍ମ ପରେ ପରେ, ଜଷ୍ଟ ଜନ୍ମ ହେଲା ପରେ ବାପା ଅଲଗା ହେଇଥିଲେ ନା, ସେବେଠୁ ଜନ୍ମ ପରେ ପରେ ମୋର 3-4 ବର୍ଷ ହେଇଥିଲା ବୋଧେ, 2-3 ବର୍ଷ ଏମିତି। ସେଇଟା ଶୁଖିଲା ପରେ ତମେ ଲଗେଇବ, କାହିଁ କୁହନି? ସେ ଓଦା ଅଛି ନା, ଓଦା ଦେହରେ ସେ ଲାଗୁନାହିଁ, ଖସି ପଡୁଛି।
ହଁ, ଲାଗୁନି।
ସେ ଶୁଖିଯାଉ, ଶୁଖିଯାଉ ଟିକେ। ବର୍ଷା ତ ଏବେ କମିଗଲାଣି, 2-3 ଦିନ ଯାଉ, ତାପରେ କରି। ଏଇଖିଣି ତ ଥାଉ ଠିକ୍ ଠାକ୍, ଖାଲି ସେମିତି ଲଗେଇ ଦେଇ ରଖିଦିଅ। ଚୁଲିଟା ବନେଇଥିଲେ କେତେ ସୁନ୍ଦର, ତଳେ ଟିଣ ଦେଇକି ବନେଇଥିଲେ ତଥାପି କିନ୍ତୁ
ଏହାପରେ ସେ ଯୋଉ ମାଢିଆର ଚୁଲିଟା ବନା ହେଇଥିଲା ନା, ସେଟା ଭାଙ୍ଗି ମାଢିଆଟା ଫୁଟି ଯାଇଛି।
ହଁ।
ସେ ମାଢିଆଟା କାଢି ଆଉ ଗୋଟେ ଚୁଲି ବନେଇଦେଲେ ହବ ନା?
ହୁଁ, ସେଟା ଯୋଉଠି ପାରି ସେଇଠି ଉଠେଇନି।
ସେଟା ରଖିଦେଇକି ଯୋଉଠି ପାରି ସେଠି ରୋଷେଇ କରିବ। କେତେ ଗ୍ୟାସ୍ ରୋଷେଇ କରିବ? ଗ୍ୟାସ୍ ରାନ୍ଧିଲା ବେଶୀ ବେଶୀ ହଉନି ନା।
ହୁଁ, ସକାଳୁ ସକାଳୁ କମିକା ହାବୁଡ଼ରେ ସାପ ପଡ଼ିଥିଲେ। ସାପ ପଡ଼ିଲେ ଦୌଡ଼ିଛନ୍ତି ଛାଡ଼ି ଟ୍ୟୁବୱେଲ୍ ପାଖରେ ସେଇଠି କିନା ଛୋଟ ଚିତି ସାପଟେ। ଆମେ ଶୋଇଛୁ, ସିଏ ତ ଜଲ୍ଦି ଉଠିଛନ୍ତି 4:30, 4:30, 5ଟା ଖଣ୍ଡେ ଟାଇମ୍ରେ ଦେଖିଛନ୍ତି ଆଉ ଦୌଡ଼ିନା ହାଉଳି ଖାଇ।
ଅନ୍ଧାର ଥିଲା ନା।
ହଁ।
ମୁଁ ଲାଇଟ୍ଟା ଦେଇଦେଇ ଯାଉଛି, ସିଏ ଦେଖିଲା ବେଳକୁ ରହିଛି ପୁରା କାନ୍ଥ ଉପରେ ଚଢ଼ି ହେଇକି ରହିଛି। ମୁଁ ଦେଖିଦେଇ ଦୌଡ଼ିଛି।
ସାପ ଏସବୁ ମାରିଲେ ବାପା ବଡ଼ ରାଗିଯିବ।
ମାରିବା କଥା ନାହିଁ ସେ।
ଘର ଭିତରେ ପଶିଲେ ବି ଯୋଉଠି ଥାଉ, ବାପା ତାଙ୍କୁ ବାଡ଼ିରେ ନେଇ କାଢି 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 ବିଷାକ୍ତ ସାପ ଯୋଉ ସାପ ବାହାରେ ନେଇ ପକେଇ ମାରତେ ଦିନ ମାରିଲେ ପାଟି କରିବେ।
ସେ ଆମ କଣ କରୁଛନ୍ତି?
ତାପରେ ତାକୁ ଆଘାତ ଫାଘାତ ନ ଲାଗେ, ସେ ନ ଡରିଲେ କାମୁଡ଼ା କାମୁଡ଼ି କରିବ।
ମୁଁ ତ ତାକୁ ଦେଖି ଛାନିଆ, ମୁଁ କଣ ମୁଁ ଦୌଡ଼ି ମାନେ ଏକା ନିଶ୍ୱାସ।
ତମେ ଖାଲି ଏକୁଟିଆ ଛାନି, ସିଏ ବି ତମକୁ ଦେଖି ଛାନିଆ ହେଇଥିବ। ଏଇ ତ ସରିଲେ ସରିବ, ଆଉ ଖାଲି ଘରଟା ଟିକେ ପୋଛିଦେବା। ଫିନାଇଲ ନା କଣ ଲାଇଜଲ ଅଛି? ହଁ, ଲାଇଜଲ ପୋଛ।
ହଁ, ଖାଲି ଘରଟା ପୋଛା ହବ, ଦେଇଦବ ଗଙ୍ଗା ପାଣି ପକାଇକି।
ହୁଁ।
ସବୁ କାମ ସାରିକି ଠାକୁର
ଆଉ ମୁଁ ବେଡ଼ସିଟ୍ଟା ଯାଇ ଖୋଲି ଦଉଛି। ଆଜି ଆମ ଠାକୁର 10 ଦିନ ପରେ ପୂଜା ହେବେ। ଆଉ ସରିଲାଣି ନା?
ଖାଲି ଏଇ ଦିଟା ରଖ।
ଏଇ ଜିନିଷ ପକେଇବା ଚକ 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 କରୁଛି ନା? ଆଉ ସବୁ ନେଇ ରଖିଦେଇଛ ଠାକୁର ଘରେ ନା? ଆଉ ସବୁ ଫଟୋ ଯୋଉ ଧଉଥିଲ ଏଗୁলো ସବୁ ଠାକୁର ରଖିଦେଇଛ?
ଖାଲି ପଟା ଗୁଡ଼ା ଏଇଠି ଶୁଖେଇ ଟିକେ।
ହଁ, ହେଇଠି, ହଁ।
ଏଇ ଯୋଉ ପିଢା ଫିଢା।
ପୁରା କେମିତି ହେଇଗଲା ବାହାରେ ପଟେ ଦେଖିବା। ପୁରା ଚକ ଚକ।
ଦି ଜଣ ପୁରା ଚିକ୍ ଚିକ୍।
ହୁଁ, ମସ୍ତ। ପାଣି ଧୋଇ ଦଉଛି। ହଁ, ହାତ ବି ସଫା ହେଇଛି ନା? ତମର ହାତ ତ ସଫା ହାତ।
ସେମାନେ କଣ କହିବାକୁ ଚାହୁଁଛ?
ନା, କିଛି ନାହିଁ। ଏ ବୁଝିପାରୁଛ, ଠିକ ବୁଝିପାରୁଛ, କହିବି କିଛି। ହୁଁ, ତାପରେ ତ ଆମର ସବୁ ଧୁଆ ଧୁଇ ସବୁ ସରିଗଲା। ପାଣି ଅଛି, ଆଉ ପାଣି ନେଇକି ଆସେ, ଧୀରେ ଧୀରେ ନେଇକି ଆସେ, ବହି ପଡ଼ିଯିବ। ମାଉନ କ'ଣ କରୁଛୁ? ବାଇଗଣ କ'ଣ ଖଟେଇ କରିବି? ହୁଁ, ଏତେ ବାଇଗଣ କରୁଛୁ?
ଭଜା।
ହୁଁ, ପିଠା ଖାଇ ପାଠ ପଢୁଛୁ ନା କିଛି? ହୁଁ, ଗୋଟେ ସେକେ ପିଠା ଖାଇବୁ, ଗୋଟେ ସେକେ ପାଠ ପଢିବୁ। ଆଉ ଖାଇବୁନି?
ଖାଇସାରିଲୁଣି? କେତେ ପଣିଆ ଶିଖିଛୁ? 1400। ସାବାସ। ଲେଖିଦେ, ଲେଖିଦେ, ଜଲ୍ଦି ଲେଖିଦେ। ତ ଏବେ ପମିଙ୍କର ମୋର ବାହାରିଛୁ ଟିକେ ସଞ୍ଜୟ ଘର ପାଖକୁ ଯିବୁ, କାହିଁକିନା ଏ 2 ଦିନ ଆଗରୁ ତାଙ୍କର ଜନ୍ମଦିନ ଗଲା। ଆମେ ବାହାରିଥିଲୁ ଯିବା ପାଇଁ ନା, ଆଉ ବର୍ଷା ଜୋରସେ ହେଲା, ଆମେ ଯାଇପାରୁନଥିଲୁ, ଘରୁ ଜମା ବାହାରି ପାରିଲୁନି। ତ ଆଜି ଯାଉଛୁ ସଞ୍ଜୟ ଘର ପାଖରେ ହେଇକି ଟିକେ ବୁଲିକି ଆସିବୁ। ବ୍ୟାଗ୍ ପୁରା ସବୁ ରେଡ଼ି କରିସାରିଲିଣି, ଜଲ୍ଦି ଜଲ୍ଦି ବାହାରି, ମୁଁ ବାହାର ନାହିଁ, ବାହାରି ସାରିଲିଣି। ଏବେ ଏଇଟା ନେଇଯାଅ, ଛତାରେ ନେଇ ଚାଲ, ବର୍ଷା ହେବ ଯଦି ପୁଣି ଓଦା ହେଇଯିବ। ଛତାରେ ନେଇଯିବ। କରେଣ୍ଟ ବି ଏଇଟା ପଳେଇ ଯାଇଛି। ହଁ, କାହା ଦେଖ, କୁରକୁରେ ବାହାରିଲା। ହଁ, ଭାରି ଖୁସି ହଉଛି ଚାଲି ଆସ।
କେତେ ଜଙ୍ଗଲ ରାସ୍ତା ନା?
ଆଗରୁ ଲୋକ ଯାଉନଥିଲେ ଏତେ, ଏବେ ଟିକେ ବେଶୀ ବେଶୀ ଲୋକ ଯାଉଛନ୍ତି, କାରଣ ରାସ୍ତାଟା ଭଲସେ ବନା ହେଇଯାଇଛି ନା, ସେଥିପାଇଁ। ମାନେ ଆଗରୁ ଲୋକ ଏଥିରେ ବହୁତ ମାନେ ଖରାପ ରାସ୍ତା ଥିଲା ନା, ପାହାଡ଼।
ସଞ୍ଜୟ ଏମିତି ଜଙ୍ଗଲ ରାସ୍ତାରେ ଯାଉଛନ୍ତି ନା?
ହଁ, ସଞ୍ଜୟଙ୍କର ଅଭ୍ୟାସ ହେଲାଣି ନା। ତାପରେ ଫୋର୍ ହ୍ୱିଲର ଯାଉଛନ୍ତି ନା। ଏଇଟା ଗୋଟେ ବଡ଼ ଉଠାଣଟା ଏଇଟା। ଏଇଟା ତ ଆମର ବର୍ଡର ଆଉ। ତ ଏବେ ତ ଆମେ ଯାଉଲୁ ନା, ସଞ୍ଜୟ ଘରକୁ ଯାଉଥିଲୁ ନା, ରାସ୍ତାରେ ତ ଅନିଲଙ୍କ ସଞ୍ଜୟ ଭାଇଙ୍କର ଏଇଠି ସୁଟିଂ ଥିଲା। ତ ଆମେ ଆସି ଏଇଠି ତାଙ୍କରି ସେଇ ଘର, ସେଇଠି ସୁଟିଂ ହେବ। ଆଉ ସୋନି ମ୍ୟାଡ଼ାମ୍ ଯାଉଛନ୍ତି ବୋଧେ, ଅନିଲ ଗଲାଣି, ଆଉ ଚିଣ୍ଟୁ ବି ଅଛି, ସଞ୍ଜୟ ଆଉ ତାଙ୍କ ସାଙ୍ଗ ସେପଟେ ଯାଉଛନ୍ତି। ଆମେ ଜଷ୍ଟ ଯାଉଥିଲୁ, ଯାହା ହଉ ଦେଖା ହେଇଗଲା ସଞ୍ଜୟ, ନହେଲେ ଆମେ ପଳେଇ ଆସିଥାନ୍ତୁ ତାଙ୍କ ଘର ପାଖକୁ ଡାଇରେକ୍ଟ ସିଧା। ଆସ, ସର୍ଟ ରେଡ଼ି।
ଆମ ଘରେ ଆସିକି ବସ।
ଚିଣ୍ଟୁଙ୍କର ଆମ ବନ୍ଧୁ ଆସିବା ଘର।
ଆମ ଘର।
ତମ ଘର? ଆମେ ଆଜି ଜାଣିନୁ, ଆଜି ତ ଜାଣିନଥିଲୁ।
ଚିଣ୍ଟୁ, ତୋର ବି ଘର ଅଛି?
ଚିଣ୍ଟୁ ଘରେ ଡିସ୍ ଆଣ୍ଟିନା ଲାଗିଛି, ଡିସ୍ ଆଣ୍ଟିନା ଲାଗିଛି।
ଘର ଆଡ଼ିକି ଆସ ଟିକେ, ହାଣ୍ଡିଆ ଫାଣ୍ଡିଆ।
ଯିବା ବେଳକୁ ହାଣ୍ଡିଟା ବାଟ ଦେଖିଛ। କେତେ ସୁନ୍ଦର ହେଇଛି ଘରଟା, ମସ୍ତ।
ଜାପାନ ମିସ୍ତ୍ରୀ ତିଆରି କରିଛନ୍ତି।
ଏ ଆମର ହଉଛି ପୁରା ଇଏ ଶିଳରେ ବାଟୁଛି।
କୁହ ନାହିଁ।
କାଇଁ ମସଲା କାଇଁ? ବାଲି ବାଟୁଛି, ବାଲି।
ଅଦା, ଅଦା ଟିକେ।
ତ ଏବେ ମାନେ ରିହର୍ସାଲ କରୁଛନ୍ତି ସୋନି। ଆଉ ଧାନ କେମିତି ପାଛୁଡ଼ିବେ, ପାଛୁଡ଼ି ପାଛୁଡ଼ି ବାହାରିଛି ତା ତୁଷ। ଫେରେ ସୁଟିଂ ଟାଇମ୍ରେ କିଛି ତୁଷ ନଥିବ, ଖାଲି ଧାନ ପାଛୁଡ଼ିବ। ତମେ କ'ଣ କୋରିଓଗ୍ରାଫର ବହିଟା? ଡାଇରେକ୍ଟର, କ୍ୟାମେରା କ'ଣ କୁହନ୍ତି, କ'ଣ ଗୋଟେ କୁହନ୍ତି, କ୍ୟାମେରା ରୋଲ୍ ଆକ୍ସନ୍।
ଲାଇଟ୍ ଆମର।
ଜାଣିଛ ନା, ପ୍ରଡ୍ୟୁସର ଜାଣିଛ, ଡାଇରେକ୍ଟର।
କଡ଼ା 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 ଗରମ ହେଇଯାଉଛି।
ହଁ ଭାଇ, ଡାକ।
ହଁ ଭାଇ, ଯାଉଛି ଯାଉଛି।
ଆଚ୍ଛା, ମ୍ୟାଗି ଦେବ ଖାଇଦେ। ଆସ, ସୋନିର ମ୍ୟାଗି ଦେଖିବା କେମିତିଆ ମ୍ୟାଗି ପ୍ରସ୍ତୁତ କରୁଛି ସୋନି। ଏ ଖାଲି ପାଣି।
ସଞ୍ଜୟ ଅଧେ ପଖାଳ ଖାଇସାରିଲେଣି, ପିଆଜ ଲଗେଇ।
ଆଚାର ଅଛି ନା? ଆଚାର, ଆଚାର ତ ନାହିଁ। ଭାଇଟା ଆଚାର ଦେବା ଭାଇ। ସୋନି ରାକ୍ଷୀ ଥାଳି ନେଇଗଲେ। କଦଳୀଟା ଏଡେ ବଡ଼ ଗୋଟେ ପକେଇଥା ତା ଦେହରେ।
କଦଳୀ ଦରକାର ନାହିଁ।
କଦଳୀଟା ଖାଇଦବା।
ଚିଣ୍ଟୁ, ଚିଣ୍ଟୁ, ତୁ ଲଡୁ ଖାଇବେ ଦିଆ। ଏଠି ଉଠୁ, ଆୟ ଆୟ।
ଚିଣ୍ଟୁ ପୁରା ସାଇଲେଣ୍ଟ କିଲର ହେଇଯାଇଛି। ହେଲା।
ଭାଇ ହେରିକା ଏବେ ଆମେ ସମସ୍ତେ ଚାଲିଲୁ ସଞ୍ଜୟ ଭାଇଙ୍କ ଘରକୁ। ତମେ ଯାଉଛ?
ଖାଇବା ମିଳିଲାନି, ଆଉ ଥରେ ଯିବା ଖାଇବାକୁ।
ଘରକୁ ଚାଲ ଯିବା।
ମେଳା ଯିବା, ମେଳାରେ।
ମାମୁଁ ଘର ଗାଁରେ ଖାଇବା ମିଳିଲାନି, ଆଉ ଟିକେ ଆଗକୁ ପଳେଇବା। ଆଉ ଆସିବା ଭାଇ।
କଣ କହିଲେ ସଞ୍ଜୟ ଭାଇ?
ଆମ ଉଦଳାରେ ମେଳା ବସିଛି।
କି ମେଳା?
କି ମେଳା ବସିଛି?
ହଁ।
ବାଣିଜ୍ୟ।
ବାଣିଜ୍ୟ।
ସେଟା ଆମର ଖାଲି କୁନି ମେଳା, ମିଛର ମେଳା।
ହଁ। ଏଠି କଣ ମିଳିବ?
ଆଳୁ ଚିପ୍ସ।
ଆଳୁ ଚିପ୍ସ ଗୋଟେ ମେଳା।
ହଁ, ଆମେ ଆସିକି ତ ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ। ଓହୋ, ଓଇ ଫୁଙ୍କି ଦବ, ରାଗିଗଲାଣି ସେ। ଚିଣ୍ଟି କହୁଛି ଏଇଟା ନେଇ ମୋଡ଼ିଦେବା ଭିତରେ। ଆମ ହିରୋଇନ କାହିଁ? ଆମ ଭଉଣୀ କୁଆଡ଼େ ଗଲେ? ରାକ୍ଷୀ ବାନ୍ଧି ବସିଛନ୍ତି ମନ ଦୁଃଖ କରି, ଭୋକ ଲାଗିଲାଣି, ମୁଣ୍ଡ ବିନ୍ଧିଲାଣି। ଓହୋ। ନିଦ ନାହିଁ, ଶୋଇପଡ଼ିଲାଣି।
ମଝିରେ ଗୋଟେ ରଖିଦିଅନ୍ତୁ।
ଏ କଥା ହଉଛି ଫୋନରେ, ମୁଁ ଶୋଇପଡ଼ିଛି ଏଠି। ବିରିୟାନୀ ବାସ୍ନା ହଉଛି ନା? ବିରିୟାନୀ ବାସ୍ନା ହଉଛି। ତ ସମସ୍ତଙ୍କର ଗୋଟେ ଚିକେନ ଖାଇବା ଆସିକି ପହଞ୍ଚି ଯାଇଛି। ଆଉ ସଞ୍ଜୟ ଖାଇବେନି ଆଇଁଷ, ତ ପମି ବି ଖାଇବେନି ଆଜି। ଏଇଟା ଏ ତୁମ ଅଲଗା ଟେବୁଲ। ହଁ।
ଏଇଠି ଭାଇ ପଳା।
ଦେଖ, ଏଇ ଅନିଲ ଭାଗକୁ ଲେଗ୍ ପିସ୍ଟା ଯାଇ ଜାଣିଛ ନା? ଏଇ ଅନିଲ ଭାଗ୍ୟରେ ଲେଗ୍ ପିସ୍ଟା ଅଛି, ଦେଖ ଏଇ ତା
ଭାଇ, ଲେଗ ପିସ୍।
ଏଇ ଦେଖ, ଦେଇକି ଦେଖୁନୁ। ଆଶା ନାହିଁ। କାହିଁ ମନେ କରିବା, 2 ମାସ ପର୍ଯ୍ୟନ୍ତ ଏଇ ତ ଖାଇବନି, କାହିଁ ବିଚାର ଖାଲି ଖାଲିଟା ମନେ। ତମର ତ ଢେର ଜିନିଷ ଦିଆଯାଇଛି ତ, ମିକ୍ସଚର ଘାଣ୍ଟ ଗୋଟେ ଦିଆଯାଇଛି, ଆଉ କଲରା ଚିପ୍ସ।
ଏଇଟା ମଞ୍ଜା ରାଇତା।
ଭଜା, ମଞ୍ଜା ରାଇତା, ଡାଲି, ରାଇତା, ଏଇଟା ଭାତ। ଆଉ କ'ଣ ଦେଇଛି? ତମେ ପିଆଜ ବି ଦେଇନା, ପିଆଜ ଖାଇବନି ନା? ଏଇ ବି ତାଙ୍କ ସ୍ପେଶାଲ ଆଇଟମ୍ ଆସିଲା ଏଇ ମସରୁମ୍। ମସରୁମ୍ ନା?
ପାଣି ଦିଅ ଦିଟା।
ଚିଣ୍ଟୁ ଅପେକ୍ଷା ନାହିଁ ମୋର। ଆମ ହିରୋଇନ ଖାଇଲାନି, ଲେଗ୍ ପିସ୍ ବାସିଛି। ଖାଇ ଚାଲନ୍ତୁ, ଖାଇବା ଆରମ୍ଭ କରିବା। ଖାଇବା ଆରମ୍ଭ କରିବା, ଆରମ୍ଭ କରିସାରିଲୁ।
ଭାଇ, ମାର୍କେଟ।
ଖାଇସାରିକି ଏବେ ଯିବା ଘରକୁ।
ମାର୍କେଟ।
ଖାଇସାରିକି ଗୋଟେ ଧଣିଆ।
ଆମ ଘର ହେଲାଣି ଗୋଟେ।
ନା, ସେ କଥା କିଛି ବୁଝି ହବନି।
ମାର୍କେଟରୁ କଣ?
ମାର୍କେଟ ଏବେ ଦେଇକି ଯିବ ନା ଆମେ?
ସଞ୍ଜୟ ଭାଇ।
ଭାଇ କହିଲେ।
ବାଁ ପଟର ଗାଡି ଚଲ।
ଆମ ଘର ମାର୍କେଟ ଦେଇକି ପଡେ।
ନା।
ଆଉ ସେ ପୁରା ଇଆଡ଼େ ପୁରା ବାଙ୍କି ଯିବ।
ମାର୍କେଟ ପଛ।
ଏଇଠି ସରିଗଲା।
ହଁ ପରା, ଭଲ ହେଇଥାନ୍ତା।
ହଉନି।
ଭଲ ଜଣା ପଡୁଛି, କିନ୍ତୁ ରାସ୍ତା ଦେଖା ନ। ଓହୋ, ବର୍ଷା ପକଉଛି। ବର୍ଷା ଜମା ନଥିଲା, ଆମେ ଗାଡି ଭିତରେ ବସିଲେ, ବର୍ଷା ପୁରା ଜୋରସେ।
ମୋ ଗାଡି ଭିତରେ ବସିକି ଓଦା ହେଇଛି।
ବସିକି ଓଦା ହେଇଛ। କୋଲ୍ଡ ଡ୍ରିଙ୍କସ୍ ପିଉଲା, କୋଲ୍ଡ ଡ୍ରିଙ୍କସଟା ଗଡ଼ି ପଡିଲା।
ହାତଟା ପଡିଯାଇଥିଲା।
ଓ, ସେଇଥିପାଇଁ ଏସି ହାୱାଟା ଲାଗୁନି ଭିତରେ, କାଚ ଖୋଲା ଥିଲା। ଆଉ ସଇଲାଣି ତମର କୋଲ୍ଡ ଡ୍ରିଙ୍କସ୍?
ପାଣି ପୁରେଇ ଦେଇ ବର୍ଷା ପାଣି, ବର୍ଷା ପାଣି ପୁରେଇ ଦେଇ ପୁଣି ପିଇଲ।
ଆଉ
ପୁରେଇ ଦେଇ ପିଇଦେ।
ନା, ପୁରା ପୁରା ରଖିଦବ।